ମରିଯିବି, ଆତ୍ମା ହେଇକି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ତଣ୍ଟିକି ଚିପି ଚିପି ଖାଇଦେବି। ଆଜି ସକାଳୁ ସକାଳୁ ଟିକେ କଲରା ଭଜା ଯାଉଛି। କାଲି ତ ମଙ୍ଗଳା ପୂଜା ଥିଲା, ମାନେ ଆଜି ବୁଧବାର, ତ ଟିକେ ଆଳୁ କଲରା ଭଜା, ଟିକେ ଟମାଟୋ ଭଜା, ଆଉ ଟିକେ ଭାତ ଡାଲି ହେଇଯାଇଛି, ଆଉ ଟିକେ ଯେ ଚା। ଗୁଲୁଟା କୁଆଡ଼େ ଗଲା ମୋ ଗୁଲୁ? ଦେଖନ୍ତୁ ଦେଖନ୍ତୁ, କେମିତି ଅଳିଆ ଆଣିକି ସବୁ ଘରେ ଗଦା କରୁଛି, ଟିକେ ଦେଖିଲେ। ଦେଖନ୍ତୁ ଦେଖନ୍ତୁ, ପୂଜା କାମ ବି ଗୁଲୁ ବାବା କରିଦେବେ ଆସିଲେ ପୂଜା। କାଲିର ଦୀପ ତ ଜଳୁଛି, ଦେଖୁଛନ୍ତି। ମା କେମିତି ଘଣ୍ଟ ଘୋଡ଼େଇ ରକ୍ଷା କରିବେ ମା ମଙ୍ଗଳା। ଦେଖନ୍ତୁ, ଇଏ ହେଲା ପିଙ୍କ କଲର୍ ଫୁଲ, ଇଏ ହେଲା ହ୍ୱାଇଟ୍ କଲର୍ ରୋଜ୍ ଫୁଲ। ଏଇଠି ମୋ ଗୁଲୁ କେମିତି ଦୁଷ୍ଟ ହେଉଛି। ଆମ ସଜନେ ଗଛ ଦେଖୁଛନ୍ତି। ହେଲା ଆମର ପିଜୁଳି ଗଛ। ସବୁ ଗଛ ଆମେ ଲଗେଇଛୁ। ମତଲବ ଟିକେ ଦେଖିବା ମୋ ବାଇଗଣ ଗଛ ଟିକେ ଦେଖିବା। ଆଉ ଟିକେ ଟିକେ ଏଇଠି ବାଇଗଣ ଗଛ ଟିକେ, ଗଛ ପାଣି ଦିଆହେଇନି, ସେଥିପାଇଁ ଗଛ ବାଇଗଣ ଗଛରେ ପାଣି ଦିଆହେଇନି। ମନ୍ଦାର ଗଛଟା ଏବେ ଲଗେଇଥିଲି, କେତେ ଫୁଲ ଫୁଟିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ? ନିହାତି ଭଲରେ, ସୁଖରେ ଦୁଃଖରେ ଜୀବନ। ଆପଣମାନଙ୍କୁ ପ୍ଲିଜ୍ ମୋର ଛୋଟିଆ ଅନୁରୋଧ, ଆପଣମାନେ ପ୍ଲିଜ୍ ମୋ ଛୁଆ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ବହୁତ ହି କଷ୍ଟରେ, ବହୁତ ଷ୍ଟ୍ରଗଲ୍ କରୁଛି ଭିଡ଼ିଓସ୍ କରିବା ପାଇଁକି। ଆଉ ମୁଁ ତ କୁଆଡ଼େ ବୁଲିବାକୁ ଯାଇପାରୁନି କି କିଛି ନାହିଁ। ତ ଯାହାର ପଇସା ଧନ ସମ୍ପତ୍ତି ଥିବ, ସେମାନେ କୁଆଡ଼େ କୁଆଡ଼େ ଟିକେ ଯାଇପାରିବେ। ଆମେ ତ ଏଇ ଛୋଟିଆ ଘରେ, ଏଇ ଯେଉଁ ଭଡ଼ା ଘରେ, ଆଜବେଷ୍ଟ ଘରେ ଟିକେ ବ୍ଲଗ୍ ବନାଉଛୁ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ, କାହିଁକିନା ମୋ ଛୁଆ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ବୁଝିପାରୁଥିବେ, ଆଉ ବୁଝେଇବା କ'ଣ ଦରକାର। ତ ଜାଣୁଥିବେ, ଟିକେ ଟିକେ ବ୍ଲଗ୍ ନୂଆ ନୂଆ ଟିକେ ବନଉଛି। ଆଉ ଟିକେ ଟିକେ ଘରର ଭିଲେଜ୍, ମାନେ ଆମର ଦେଶୀ ଫୁଡ଼୍ ଖାଇବା, ଆଉ କିଛି ଯଦି ଡିଜାଇନ୍ ଅଲଗା ପ୍ରକାର କିଛି କିଛି ମାନେ ମିକ୍ସ ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି। ତ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଜିର ରୋଷେଇ କ'ଣ ହେଇଛି? କଲରା ଭଜା ସହ। ତ ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା କାମ ବି ଗୁଲୁ ବାବା କରିବେ। ଦୀପ ହେଲେ ଟିକେ ଟିକେ ମାନେ ଜଳୁଛି, କାହିଁକିନା ଘିଅ ଟିକେ ସରି ଆସିଲାଣି। କାଲି ତ ମଙ୍ଗଳବାର ଥିଲା, ଦ୍ୱିତୀୟ ପାଳି ପୂଜା, ଆଉ ଆଜି ତ ବୁଧବାର ଅଛି। ତ ଗୁଲୁ ମୋର ଗୁଲୁ ଗାଧେଇ ସାରିଛି। ଗୁଲୁ ବାବା ଟିକେ ଗୁଲୁକୁ ଗାଧେଇ, ମୁଁ ସାବୁନ ଲଗେଇ ଦେଉଛି ବୋଲି ଗୁଲୁ ମୋର ମୋତେ ଦେଖାଉନି ଗାଧେଇବା ପାଇଁକି, ହେଲା କି। ତା ଗୁଲୁ ବାବା ହିଁ ଗାଧଉଛି, ମାନେ ମାସେ ହେଲାଣି ସାବୁନ ବି ଲଗାଉନି। ତ ଚାଲନ୍ତୁ, ଆଜିର ରୋଷେଇ ହେଇଛି କ'ଣ? କଲରା ଭଜା, ଭାତ, ଡାଲି ଆଉ ଟିକେ ଟମାଟୋ ଭଜା। ଦେଖୁଥିବେ, ଟମାଟୋ ତ କାହାର କାହାର ପ୍ରିୟ କମେଣ୍ଟରେ କହିବେ। ଟମାଟୋ ଭଜା ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ମୋ ଗୁଲୁ ପାଇଁ ଟିକେ ସେରେଲାକ୍ ଆଣିଦେଇଛି, ସେ ସେରେଲାକ୍ ଖାଇବ। ଟିକେ ଗାଧେଇ ସାରିଲାଣି, ସେରେଲାକ୍ ଟିକେ ଖୁଆ ହେବ। ତାପରେ ଗୁଲୁ ବାବା ଟିକେ ପୂଜା କାମ କରିଦେବେ। ରୋଷେଇ କାମ ସବୁ କାମ ତ ସରିଯାଇଛି। ଆଉ ଏମିତି ସୁଖରେ ଦୁଃଖରେ ଟିକେ ଜୀବନ, ଆଉ କ'ଣ କରିବା? ସେରେଲାକ୍ ତ ନିଜେ ଘରେ ବନାଉଛି, ଦେଖୁଛନ୍ତି ଏଇ ଡବାରେ ଯେଉଁ ଥୁଆ ହେଇଛି। ଆଉ ଟିକେ ସରିବା ଉପରେ ହେଲାଣି, ଚୁଡ଼ା କିଣି ଅଣା ହେବ। ଆଉ ଏଇଥିରେ ଅଛି କଲରା ଆଳୁ ଭଜା, ଦେଖୁଛନ୍ତି। ଆଉ ଏଇଥିରେ ତ ଟିକେ ଚାହା, ଆଉ ଏଇଥିରେ ଡାଲି, ସେଇଥିରେ ଭାତ, ଏଇଥିରେ ବୋଧେ ଦେଖିଲେ ଏତିକି। ଆଉ ଏଥିରେ ଟମାଟୋ ଭଜା ଅଛି। ତ ଆପଣମାନଙ୍କୁ ନିହାତି କ'ଣ କରିବା, ଆମେ ତ ଏମିତି ସେଥିପାଇଁ ଟିକେ ଟିକେ ଭିଡ଼ିଓଟି ବନେଇ ଦେଉଛୁ। ପାଣି ବି ଆଜି ଟିକେ ରହିଯାଇଛି, ପାଣି ଆସୁନି, ଦେଖିଲେ। କରେଣ୍ଟ ପଳେଇଗଲା ଜାଣିନ, ପାଣି କେମିତି ହେବ? ହଁ, ଗୁଲୁ ଗୁଲୁ ପାଉଡ଼ର ଲଗାଉଛି ଗୁଲୁକୁ ଯେ ଗୁଲୁ କେମିତି ହେଉଛି। ଗାଡ଼ିର ମ୍ୟାଟ୍ ନେଇକିରି କୋଉଠି ପକେଇଛି। ଏମିତି ସବୁ କାମ କରୁଛି, ଆଉ କ'ଣ କରିବା? ଆମ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଏଇ ଗଛରେ ସଜନା ଟିକେ ଟିକେ ସମସ୍ତଙ୍କୁ ଦିଆହେଉଛି, ଆଉ ଟିକେ ଖିଆ ହେଉଛି। ହେଲେ ବି ଟିକେ ମାନେ ଆମେ ଭଲରେ ରହୁଛୁ ବୋଲି ଆମର ଜୀବନ ନଥିଲା ଭଳି ଲୋକମାନେ ଏମିତି ଆମ ପ୍ରତି ବ୍ୟବହାର କରନ୍ତି। ସେମାନେ ଭାବନ୍ତି ଆମେ ଘର କରୁଛୁ, ଆମ ପାଖରେ ସବୁ ଅଛି। ସାର୍ଟ ପ୍ୟାଣ୍ଟ ଲଗାଇବା ପାଇଁ ବୋଲେ ଦୌଡ଼ିକିରି ପଳେଇଲାଣି ସେ ବାଲି ଗଦକୁ। କ'ଣ କରିବ ପିଲାଟାକୁ? ଏଇଟାକୁ କିଏ ଫୋପାଡ଼ିଲା ହିଆଡ଼େ? ଦେଖନ୍ତୁ, ସେଇ ପୋଛା କପଡ଼ା ବି କୋଉ ରୋଡ଼କୁ ଫୋପାଡ଼ିକି ଦୌଡ଼ୁଛି। ଚାଲନ୍ତୁ, ସେ ତ ଏମିତି ହଇରାଣ କରୁଛି, ମାନେ କାମ ମାନେ ଡବଲ କାମ କରାଉଛି ମୋ ଗୁଲୁ। ତ ଗୁଲୁ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି, ଆପଣମାନେ ଜାଣିଛନ୍ତି। ଆଉ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ଆମ ଭଳି ଛୋଟମାନେ ଯେଉଁମାନଙ୍କର ପାଖରେ କିଛି ନଥିବ, ସେମାନଙ୍କୁ ଟିକେ ସପୋର୍ଟ କରୁନାହାନ୍ତି କିଛି ଜଣ। ହଁ, କ'ଣ ମିଳିବ ଏଇଥିରୁ ସପୋର୍ଟ କଲେ ଏମିତି ଭାବୁଛନ୍ତି। ତ ସେମିତି ଭାବନ୍ତୁନି ଜମା। ଆପଣମାନେ ଟିକେ ଆମକୁ ସପୋର୍ଟ କଲେ ଆପଣଙ୍କୁ ଭଗବାନ ସପୋର୍ଟ କରିବେ। ତ ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଛୁଆ ପାଇଁ ହିଁ ମୁଁ ତ ଚ୍ୟାନେଲ୍ ଖୋଲିଛି, ଆଉ କ'ଣ ପାଇଁ କି କ'ଣ ନାହିଁ। ତ ଆପଣମାନେ ଆରମ୍ଭରୁ ସେମାନେ ବ୍ଲଗ୍ ଯେଉଁ ପକାଉଛି ଦେଖିଲେ ହିଁ ଜାଣିପାରିବେ। ବହୁତ ହି କଷ୍ଟ, କେତେ ସାରା ପୁରା ଭଡ଼ା ଘରେ କିଛି ନଥାଇକି ଆମକୁ ବହୁତ ପ୍ରକାର କଥା ଶୁଣିବାକୁ ପଡ଼ୁଛି ବିନା ଦୋଷରେ। ନିରୀହମାନଙ୍କୁ ଏମିତି ହଇରାଣ ଯେଉଁମାନେ କରୁଛନ୍ତି, କିଛି ନାହିଁ ତ ସିଏ ହିଁ ତ ମା ହିଁ ତ ବୁଝିବେ, କିଛି କଥା ନାହିଁ। ଆଉ ଯେଉଁମାନେ ବି ଆମକୁ ଟିକେ ଦେଖୁଛନ୍ତି, ସପୋର୍ଟ ମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଟିକେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଆଉ ହଁ, ଭଲରେ ଦେଖନ୍ତୁ, ପଜିଟିଭ୍ ମାଇଣ୍ଡରେ ରଖନ୍ତୁ ଯେ ହଁ, ଦୁଃଖୀର ଦୁଃଖ ଦୁଃଖୀମାନେ ହିଁ ବୁଝିପାରିବେ। ଦୁଃଖୀର ଦୁଃଖ ଗୋଟେ ଯିଏ ସୁଖରେ ସବୁବେଳେ ସେ ବୁଝିପାରିବେନି। ସମସ୍ତେ ତ ନୁହଁ, କିନ୍ତୁ କିଛି ଜଣ ବୁଝନ୍ତି ଆଉ କିଛି ଜଣ ଫାଇଦା ଉଠାନ୍ତି। ତ ସେମାନଙ୍କ ପାଇଁ ବୋଲି ମା ଅଛନ୍ତି। ସବୁବେଳେ ସମସ୍ତଙ୍କ ଦିନ ସୁଖରେ ଯାଏନି କି ସବୁଦିନ ସମସ୍ତଙ୍କର ଜୀବନ ଦୁଃଖରେ ଯାଏନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାମ କ'ଣ କ'ଣ ହେଇତ ହେଇଗଲାଣି, ଆଉ କ'ଣ ବାକି କ'ଣ ଅଛି ବ୍ଲଗ୍ କ'ଣ। ତ ଚାଲନ୍ତୁ, ମୁଁ ଗୁଲୁକୁ ଟିକେ ସେରେଲାକ୍ କୁହାହେବ। ସିଏ ତ ଗାଧୋଇ ସାରିଲାଣି ଏବେ ଯାଇକି ବାଲିରେ ପୁଣି ତା ବାବା ପୁଣି ଧୋଇକି ଆଣିକି ତାକୁ ପେଣ୍ଟ ସାର୍ଟ ଲଗା ହେଉଛି।
ଚାଲନ୍ତୁ, ଗୁଲୁକୁ ଟିକେ ସେଲେକ୍ଟ କରିଦେବା। ସେଇ ତ ମୋବାଇଲ ଧରି ପକଉଛି ଗୋଟାଏ ବୋଲି ଫୋନ୍, ସେ ମୋବାଇଲ ଧରିଲେ ମୋତେ ତ ଦେଉନି। ଆଉ ଏମିତି ଟିକେ ଟିକେ ବ୍ଲଗ୍ ବନାଉଛି କାହା ପାଇଁ? ସେଇ ତ ମୋ ଗୁଲୁ ପାଇଁ ନା, ଆଉ କାହା ପାଇଁ ବନାଉଛି? ଗୁଲୁ ପାଇଁ ହିଁ ବ୍ଲଗ୍ ବନାଉଛି। ଖାଲି ଯୁଆଡ଼େ ଦେଖିବେ ଖାଲି ମେଡ଼ିସିନ, ମେଡ଼ିସିନ ଗଦା ଗଦା, ପୁରା ମେଡ଼ିସିନ। ଖାଲି ଯୁଆଡ଼େ ଦେଖିବେ ଖାଲି ମେଡ଼ିସିନ ଗଦା ଗଦା। ମୋର ମାନେ ବହୁତ ସାରା ମେଡ଼ିସିନ, ଖାଲି ଯୁଆଡ଼େ ଦେଖିବେ। କ'ଣ କରିବି, ଖାଲି କଷ୍ଟ କଷ୍ଟ, ଖାଲି ମେଡ଼ିସିନ ଖାଇକି ପୁରା ଜିନ୍ଦଗି। ଏ ଦେଖନ୍ତୁ, ଏଇ ବୋପା ପୁଅକୁ ଟିକେ ଦେଖନ୍ତୁ, ପେନ୍ ସାର୍ ଲଗାଇବା ପାଇଁ ବି ମନ ୟାଦ କରିଦେଉଛି। କ'ଣ କରିବା, ଏ ଛୁଆଟା ପାଇଁ ବୋଲି ଟିକେ ବ୍ଲଗ୍ ବନାଉଛି। ଆଉ ଏ ଛୁଆଟାକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ସମସ୍ତେ କି। ନିଜ ଲୋକମାନେ ତ ସମସ୍ତେ କଷ୍ଟ ଦେବା ଶିଖିଲେ କେବଳ ଆମକୁ, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଏଇଠି ଯେଉଁ ବସିନାହାନ୍ତି ଆମର ବୀରବର, ଏ ବୀରବର ପାଇଁ ବୋଲି ସବୁ କିଛି ଭୁଲ ହେଇଛି। କହୁନାହାନ୍ତି, ଫୋପାଡ଼ି ଥିବା ଛେପ ଆଉ ଖୁମ୍ପିଥିବା ଛେପ ଆଉ ଆଇବନି ପାଟିକି, ସେମିତି ଗୋଡ଼ କ'ଣ। ସାଙ୍ଗମାନେ, କ'ଣ କହିବି ତ, ନିଜ ଲୋକମାନଙ୍କ ପାଇଁ ତ ଯାହା କଲି ତ ସେମାନେ ତ ଫାଇଦା ଉଠିଲା, ଆଉ ବାହାର ଲୋକ କଥା ତ ଛାଡ଼ନ୍ତୁ କଥା। ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରିଦେଲି, ସମସ୍ତଙ୍କୁ ସବୁ ପ୍ରକାର ଦେଇଦେଲି, ନିଜେ ନିଜେ ମତଲବ ଏମିତି ରହିଗଲି ହାରିଆନି ପରି। କିନ୍ତୁ ସେମାନେ ବୁଝିଲେନି ଯେ ମୁଁ କ'ଣ। ତ କଷ୍ଟ ଦେବା ଶିଖିଲେ, କାହିଁକି ନା ଦେହ କଷ୍ଟ, ଦେହ ମାନେ ଏମିତି ତ ଯାହା ନିନ୍ଦା ତ କଲେ କଲେ, ଦେହ କଷ୍ଟ ଯେତିକି ଦେଲେ, ଆଜି ଗୋଟେ ରୋଗ, କାଲି ଗୋଟେ ରୋଗ, ପହରଦିନ ଗୋଟେ ରୋଗ, ଏମିତି ମାନେ ବହୁତ ହି ଖର୍ଚ୍ଚାନ୍ତ କରେଇଲେ, ଯେଉଁଟାକି ସେଇଟା ଭଗବାନ ହିଁ ଜାଣିଛନ୍ତି। ଆଉ ଯେଉଁଟା ମୋ ପାଖରେ ଯିଏ ରହିନାହାନ୍ତି ଆମର ବୀରବର, ଏଇଠି ଏଇଠି ଏଇଠି, ସେ ହିଁ ଜାଣିଛନ୍ତି। ତ କିଏ ଏମିତି କଷ୍ଟ ଦେଉଛି ତାଙ୍କେ ଜାଣିଛନ୍ତି। ଆଉ ଜଣେ ତ ଜାଣିଛୁ, ଆଉ ଜଣେ କିଏ ବାହାର ଲୋକ କି ଘର ଲୋକ, ସେଇଟା ସେ ଭଗବାନ ହିଁ ବୁଝନ୍ତି। ଏମିତି ଯେଉଁ କଷ୍ଟ ଦେଉଛନ୍ତି ସେଇ ତାଙ୍କ କଥା ଭଗବାନ ହିଁ ବୁଝିବେ, ଆଉ କ'ଣ, ଆମେ କିଛି ନୁହଁ। ତ ଖାଲି ମେଡ଼ିସିନ ଖୁଆଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ମୋ ଛୋଟ ଛୁଆଟି ମୋ ପାଖରେ ରହୁଛି, ସେମାନଙ୍କୁ ମାନେ ତାକୁ ଟିକେ ଦୟା ଧର୍ମ ବି ଲାଗୁନି। ଏମିତି ମୋ ପଛରେ ଲାଗିଛି। ମୁଁ କ'ଣ ମାନେ ଯେଉଁ କହୁନାହାନ୍ତି, ଯିଏ ନିରୀହ, ଯିଏ କଷ୍ଟ, ଯିଏ କାହାକୁ କଷ୍ଟ ଦେବା ଶିଖିନଥିବ, ତାକୁ ହିଁ ଭଗବାନ କଷ୍ଟ ଦିଅନ୍ତି, ତାକୁ ହିଁ ସେମାନେ ହଇରାଣ କରନ୍ତି। ଆଉ କ'ଣ, ଯେଉଁ କହଳ ରଡ଼କୁ ବିଲେଇ କାମୁଡ଼ିବ ନା ଆଉ ନା ନାହିଁ? ତ ଜାଣିକି ଯେଉଁ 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 ରଡ଼କୁ କାମୁଡ଼ିଲେ ଦାନ୍ତ ଭାଙ୍ଗିଯିବ, ସେମାନଙ୍କୁ କ'ଣ କାମୁଡ଼ିବେ କି? ସେଟା ହେଲା ସତ କଥା। ତ ହଉ, ଭଗବାନ ଅଛନ୍ତି, ଭଗବାନ ସେମିତି ରକ୍ଷା କରିଥାନ୍ତୁ, ସାହା ହୁଅନ୍ତୁ। ମା ମଙ୍ଗଳା ସବୁବେଳେ ସାଥିରେ ଅଛନ୍ତି, ସେ ସେମିତି ହିଁ ସାହା ହୁଅନ୍ତୁ ସବୁବେଳେ। କ'ଣ ଆଉ କ'ଣ କହିବି, ଆପଣମାନେ ତ ବୁଝିପାରୁଥିବେ। ଏତେ ସାରା ବାକି, ଏତେ ସାରା ପଇସା ଖର୍ଚ୍ଚ କରେଇଲି, ତ ଆପଣମାନେ ଜାଣିଥିବେ। ସେଥିପାଇଁ ବୋଲି ମୁଁ ଟିକେ ଆସିଲି ସୋସିଆଲ ମିଡ଼ିଆକୁ, ଯେଉଁଥିରେ ଦିନେ ନା ଦିନେ ଟିକେ ସଫଳ ହେବି, ମୋ ଛୁଆକୁ ଟିକେ ମଣିଷ କରିବାରେ ସାହାଯ୍ୟ ହେବ। ତ ସେଥିପାଇଁ ଆପଣମାନଙ୍କୁ ପରିବାର ବୋଲି ଭାବିଲି, ଆପଣମାନେ ପ୍ଲିଜ୍ ଭିଡ଼ିଓସ୍ ଦେଖିବେ ଆଉ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ଯେଉଁମାନେ ବି ଦୁଃଖୀର ଦୁଃଖ ଟିକେ ବୁଝିପାରୁଥିବେ, ସେମାନେ ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ଟିକେ ଭିଡ଼ିଓସ୍ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଏବେ ଟିକେ ସେଲେକ୍ଟ ଖୁଆଇଦେବା। ମୋ ଗୁଲୁ ପୁରା ସବୁ କାମ କରିଦେଲା। କରିଦେଲୁ ସବୁ କାମ? ସବୁ କାମ କରିଦେଲୁ? ବାବାର କାମ ଯାଇକି ପାଣି ବାଲ୍ଟି ସେ ରଖିଦେଲା, ସବୁ କାମ କରିଦେଲା। ଦେଖନ୍ତୁ, ମୋର ଯେମିତି ସଜନା ଗଛ ଦେଖୁଛନ୍ତି, ଏଇ ସଜନା ଗଛ ତ ଆମେ ଅଟୋରେ ବୋହିକି ଆଣିଥିଲୁ, ମାନେ ଯେଉଁ ପୁରା ସେଇ କଣ୍ଟିଟା ବୋହିକି ଆଣିଥିଲୁ। ଆଉ ଗୋଟେ ଗଛ, ଆଉ ଏଇ ଯେଉଁ ମାନେ ଯେତେବେଳେ ବାତ୍ୟା ହେଇଥିଲା, ମୁଁ ଗୋଟେ ଗଛ ଲଗେଇଥିଲି। ଏଇଠି ମୋ ଗଛଟା ପଡ଼ିଗଲା, ସଜନା ଗଛ ବହୁତ ଫୁଲ ଗଛ ଆସିଥିଲା ସେତେବେଳେ। ଗଛ ପଡ଼ିଗଲା। ଗଛ ପଡ଼ିଗଲା ହେଲାକୁ ମା ତୁଳସୀ ମାଆଙ୍କ ପାଖରେ ମୋର ଗୋଟେ ଏଡ଼ିକି ସଜନା ଗଛଟି ହେଲା, ଛୋଟିଆ ଦୁଇଟା ପତ୍ର ହେଇକି। ତ ମୋର ତୁଳସୀ ଗଛ ପୁରା ଏଇଟା ସବୁ ଏମିତି ପ୍ଲାଷ୍ଟର ହେଇନଥିଲା, ଗୋଟେ ମାଟି ଥିଲା। ସେଇ ଏଇଠି ସବୁ ତୁଳସୀ ଗଛ ଏମିତି ଥିଲା ଚାରିପଟେ। ତୁଳସୀ ଗଛ ପାଖରେ ଗୋଟେ ସଜନା ଗଛ ହେଇଥିଲା ଦୁଇ ପତ୍ରରୁ, ଯେଉଁଟାକି ସେଇଟା ଲଗେଇଛି, ମାନେ ଯେଉଁଟା ଦେଖୁଥିଲେ ସେଇଟା ଦୁଇ ପତ୍ରରୁ ଚାରି ପତ୍ର। ପାଣି ଦେଲି, ପାଣି ଦେଲି ସବୁଦିନ। ଭାବିଲି ହଁ, ମା ଦେଇଛନ୍ତି ମହାପ୍ରଭୁ, ସେଥିପାଇଁ ବୋଲି ସେ ସଜନା ବହୁତ ହି ଟେଷ୍ଟି ଆଉ ପୁରା ଲାଲ ସଜନାଟା, ମାନେ ମୁନିକା ତାକୁ କୁହନ୍ତି, ଦେଶୀ ମୁନିକା। ଆଉ ତ ଏବେ ଯେମିତି ଠାକୁରଙ୍କ ପାଖରେ ଦେଖନ୍ତୁ ଗୋଟେ ଗଛ ହେଇଛି, ଲଙ୍କା ଗଛ ହେଇଠି, ଦେଖିଲେ? ଦେଖନ୍ତୁ ଦେଖନ୍ତୁ। ତ ଏଇ ଲଙ୍କା ଗଛଟାକୁ ମୁଁ କାଢ଼ିକି, ମାନେ ଠାକୁରଙ୍କ ପାଖରେ ହେଇଛି ନା, ସେଥିପାଇଁ ବୋଲି ତା ମନକୁ ହେଇଛି, ମାନେ ଠାକୁରଙ୍କ ପାଖରେ ହେଇଛି, ମାନେ ଠାକୁର ଦେଇଛନ୍ତି, ସେ ଗଛଟାକୁ ମୁଁ ମାଣ୍ଡନା ନେଇକି ଲଗେଇଦେବି। ସେଇଟା ବି ମାନେ ଲଙ୍କା ଗଛ ବୋଲି ମୁଁ ଭାବୁଛି। ଗୁଲୁ ଜାନୁ, ଏଇଟା ଲଙ୍କା ଗଛଟି? ହଁ, ଗୁଲୁ ବାବା ତ କହୁଛନ୍ତି ଲଙ୍କା ଗଛ, ମୋତେ ଲାଗୁଛି ଏଇ ଦୁଲୁକା ଗଛ ହେଇଥିବ ବୋଧେ କି କ'ଣ କେଜାଣି। ଆଉ ସେଥିପାଇଁ ଲଙ୍କା ଗଛ ଯଦି ହେଇଥିବ, ତାହେଲେ ମାନେ ମୁଁ ଅଲଗା ଜାଗାକୁ କାଢ଼ିକି ଲଗେଇଦେବି, କାହିଁକିନା ଲଙ୍କା ଫଳିଲେ ଆମେ ଖାଇବୁ ନା ନାହିଁ? ଗୁଲୁ ଗୁଲୁ ଟିକେ ଯାଇକି ସିଆଡ଼େ କେମିତି ହେଉଛି ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ, ମାନେ ମାଆଙ୍କ ପାଖରେ ଦେଖନ୍ତୁ ଦେଖନ୍ତୁ, ଏଇଠି ଲଙ୍କା ଗଛଟା ହେଇଛି, ମା ଦେଇଛନ୍ତି, ମା ଦେଇଛନ୍ତି। ଏଇ ଗଛଟିକୁ ଲଗେଇଦେବା। ଆଉ ଯେଉଁ ଲକି ବାମ୍ ଗଛ ଚାରା କରିଥିଲି, ଯେଉଁ ଲକି ବାମ୍ ଗଛ ଚାରା କରିଥିଲି, ସେ ଗଛଟା ବି ଚାରା କରିଥିଲି କେମିତି, ଯେଉଁ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ମାନେ ଦେଖିବେ ଯାଇକିରି। ଦେଖନ୍ତୁ, ଚାରା କରିଥିଲି, ସେ ଗଛ ବି ଦେଖନ୍ତୁ ପୁରା ଗଛ ଗଜା ହେଇଯାଇଛି। ଦେଖନ୍ତୁ, ମାନେ ଦେଖିପାରୁଥିବେ ଆଉ ଗଜା ହେଇଛି, ମାନେ ସେଇଟା ମାନେ ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ। ଆପଣମାନେ ଦେଖୁଥିବେ, ଭାବୁଥିବେ ଯେ ଚାରା ମିଛ କଥା କହୁଛି। ଏମିତି ଚାରା ବନେଇକି ରଖନ୍ତୁ ଘରେ, ଘରର ଭଲ ହୁଏ। ସେଥିପାଇଁ ବୋଲି ଗଛ କିଣି ଆଣି ଲଗାନ୍ତି। ତ ମୁଁ ବଡ଼ ଗଛଟି ଲଗେଇଥିଲି, ତାକୁ କିଣି ଆଣିଥିଲି, ତାଠୁ ସବୁ ଚାରା କରିକି ଏଇଠି ଏଇ ଗଛଟା ଏତେ ବଡ଼ ହେଇଗଲାଣି। ଦେଖନ୍ତୁ, ସେ ଗଛଟା ଏତେ ବଡ଼ ହେଲାଣି। ଆଉ ଗୋଟେ ଏଇଠି ମାଣ୍ଡା ଲଗେଇଛି, ଏଇ ଗଛଟା ବି ଏତେ ବଡ଼ ହେଇଗଲାଣି। ଦେଖନ୍ତୁ, ଦେଖିଲେ ନା? ପୁରା ପ୍ରୁଫ୍, ମାନେ ସତ କଥା ହିଁ କୁହେ ମୁଁ, ଯେଉଁଟା କୁହେ ସେଇଟା କରିକି ଦେଖାଏ। ତ ସେଥିପାଇଁ ବୋଲି ମାଆଙ୍କର ଆଶୀର୍ବାଦ ଥାଉ ସେମିତି, ଏମିତି ଆମର ସବୁ ମଙ୍ଗଳ କାମନା ମଙ୍ଗଳ ହଉ। ହେଲାଣି ଗଛରେ ଗୁଲୁଆ ପଚାରୁଛି କ'ଣ, ମୁଁ ବାଲ୍ଟି ବାଲ୍ଟି ପାଣି ପିଇ ଦେଉଛି ନେ ବାବା। ପାଣି ତ ଦେଇ ସାରିଲାଣି, ଟିକେ ଟିକେ ଗଛ ନାହିଁ, ଏ ଦୁଇଟା ଗଛ ନାହିଁ, ସେଥିପାଇଁ ମୁଁ ଆଣିକି ଏଇଠି ଗୋଟେ ଗଛ ଉପୁଡ଼େଇକି, ଦୁଇଟା ଗଛ ଉପୁଡ଼େଇକି ଗୋଟେ ଜାଗାରେ ଦୁଇଟା ଗଛ ରହିଲେ, ଚାରିଟା ପାଞ୍ଚଟା ଗଛ ରହିଯାଇଛି ନା, ସେଥିପାଇଁ ଗୋଟେ ଜାଗାରେ ଗୋଟେ ଗଛ ଉଠେଇଦେଲେ ଜଲ୍ଦି ହେବ। ଏଇଟା ଗୁମ୍ହାର ଗଛ। ଗୋଟେ ଗଛ ଥିଲା। ଗୋଟେ ଗଛ ଉପୁଡ଼େଇଦେଲେ। ଭେଣ୍ଡି ଗଛ।
ଯେଉଁମାନେ ଫାଇଦା ଉଠାଉଛନ୍ତି, ସେମାନଙ୍କୁ ନା ଭୂତ ହେଲେ ଖାଲି ଡରେଇବି। ପ୍ରଥମେ ବୁଲୁ ବାବାର ସମସ୍ତେ ଡରେଇବି, ତାପରେ ଆଉ ଯେଉଁମାନେ ଉଠେଇଛନ୍ତି ସମସ୍ତେ ଡରେଇବି। ହେଲା। ବୁଲୁ ବାବା ଯାଇଛନ୍ତି ନାଳି ସଫା କରିବା ପାଇଁ। ସେଇଠି ଗଛ ଲଗେଇଦେଲେ, ବାଇଗଣ ଫଳିଦେଲେ, ଅଲରେଡ଼ି ଫଳିଗଲେ ଖାଇଦେବେ। କହୁଛନ୍ତି କ'ଣ କରୁଛ କରରେ, କ'ଣ କରୁଛ? ଛାତି କାଟୁଛି, ତଥାପି ମୁଁ କରୁଛି ମୋ ବୁଲୁ ପାଇଁ ନା ନାଇଁ? ନା ବୁଲୁ, ମୁଁ ବୁଲୁ ମାମା ଖାଇବୁ କି ନାଇଁ? ତୁ ପେଷ୍ଟ ଖାଇଛୁ? ସେ ପେଷ୍ଟ କାହିଁ ଖାଉଛୁ? ଆ ଘରକୁ ପାଣି ବହି ବହି ନେଇକିରି ଦେଉଛି ଟିକେ। କ'ଣ କରିବା? ଆଜି ସକାଳ ବେଳା ପାଣି, ମାନେ 2 ଦିନ ହେଲା ପାଣି ମୁଁ ଦେଇନଥିଲି ନା, 2 ଦିନ ମାନେ କାଲି ଦେଇନଥିଲି, ସେଥିପାଇଁ ବୋଲି ପାଣି ଦେଇନି, ଗଛ ରହିବ କି? ସେଥିପାଇଁ ପାଣି ଆଜି ବହି ବହି ନେଇକି ଦେଇଦେଲି। ଛାତି ପେନ୍ ହେଉଛି, ତଥାପି ଗଛମାନଙ୍କର ଜୀବନ ବଞ୍ଚୁଛି, ଗଛ ଆମ ଜୀବନ ବଞ୍ଚେଇବେ ନା ନାଇଁ? ତ ମୁଁ ଏତେ କଷ୍ଟ କରୁଛି, କିନ୍ତୁ କାହାକୁ କେବେ ବି କଷ୍ଟ ଦେଇନି କି କାହାକୁ କେବେ ଦୁଃଖ ଦେଇନି। ସମସ୍ତଙ୍କୁ ଭଲ ଭାବେ ଦେଇକି କଷ୍ଟ ପାଉଛି। ମା ହିଁ ରକ୍ଷା କରୁଛନ୍ତି, ରକ୍ଷା ପାଉଛି। ଜାଣିନି କେତେବେଳେ କ'ଣ ହେବ, କିନ୍ତୁ ଯେଉଁମାନେ ମୋତେ ହଇରାଣ କରୁଛ ନା, ମାନେ ଏବେ ତ ଯେଉଁମାନେ ହଇରାଣ କରୁଛ ମୁଁ ଜାଣୁଛି, ଜଣାନ୍ତରେ ବି ମୁଁ କିଛି କରୁନି, ଏଥିପାଇଁ କି ମା ଭଗବାନଙ୍କୁ ଆଶା ରଖୁଛି। ଆଉ ସତରେ ଯଦି ଯେତେବେଳେ ମୋର କ'ଣ ହେଇଯିବ ନା, ମୁଁ ଯେତେବେଳେ ଏବେ ସିନା ମଣିଷ ହେଇକିରି ମାନେ ଦୟା ଧର୍ମ ଟିକେ ଆସୁଛି, ମୁଁ କିଛି କରିପାରୁନି, କିନ୍ତୁ ଯେତେବେଳେ ମରିଯିବି, ଆତ୍ମା ହେଇକି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ତଣ୍ଟିକି ଚିପି ଚିପି ଖାଇଦେବି। କାହିଁକିନା ମୋର ଛୋଟ ଛୁଆଟେ ଅଛି। ମୋତେ ଯେଉଁମାନେ ଏମିତି ନିରୀହଟାକୁ ବିନା କଷ୍ଟରେ, ବିନା ଦୋଷରେ ମୋତେ ଦୋଷୀ କରିକି ଏତେ ହଇରାଣ କରୁଛ, ପୁଣି ଆହୁରି ଏତେ ପ୍ରକାର କଷ୍ଟ ଦେଉଛ, ତ ସେଥିପାଇଁ ବୋଲି ମୁଁ ଖାଲି ସେମାନଙ୍କ ତଣ୍ଟିକି ଚିପିକି ଖାଇଦେବି। ପ୍ରଥମେ ତ ବୁଲୁ ବାବାକୁ ଡରେଇ ଡରେଇ, ମାନେ ବୁଲୁ ବାବୁ ଖାଲି ଡରେଇବି, ଖାଲି ଆସିକି କାଉ ହେଇକିରି ବେକୁ ଖୁମ୍ପିବି ଖୁମ୍ପିବି, ଯେତିକି କଷ୍ଟ ଦେଇଛନ୍ତି ଖୁମ୍ପିବି। ଆଉ ଯଦି ତାପରେ ବି ଯଦି ମୋ ପୁଅକୁ ଭଲରେ ରଖିଲେ ତାହେଲେ ତ ଭଲ କଥା। ଯଦି ନ ମୋ ପୁଅକୁ ଟିକେ ଟିକେ ଯେତିକି ଟିକେ କଷ୍ଟ ଦେଲା ନା, ତାକୁ ମୁଁ ରଖିବି, ଗୋଡ଼େଇ ଗୋଡ଼େଇ ପୁରା ତଣ୍ଟି ତଣ୍ଟି ଖୁମ୍ପିବି, ଖାଲି ତଣ୍ଟି ତଣ୍ଟି ଖୁମ୍ପିବି, କାଉ ହେଇକିରି ଖାଲି ତଣ୍ଟି ତଣ୍ଟି ଖୁମ୍ପିବି। ଭଗବାନ ଅଛନ୍ତି, ଭଗବାନ ରକ୍ଷା କରିବେ। ଯେଉଁ କହୁନାହାନ୍ତି ଦୁଃଖିନୀମାନଙ୍କର କେହି ନାହିଁ, ଠାକୁର ହିଁ ଅଛନ୍ତି। ଠାକୁର ବିନା କେହି ନାହିଁ, କେହି ରକ୍ଷା କରିବେ, ରକ୍ଷା କରିବେ। ମା ମଙ୍ଗଳା ସବୁବେଳେ ରକ୍ଷା କରିଛନ୍ତି। ତ ମୋ ଛୁଆର କହିବାକୁ ଗଲେ କେହି ନାହିଁ, ତ କ'ଣ କରିବି? ଠାକୁରଙ୍କ ଭରସାରେ ଅଛି, ଠାକୁରଙ୍କ ଭରସାରେ ରହିବି। ତ ଦେଖାଯିବ ଯିଏ ଯେତିକି ପଛରେ ଲାଗୁଛି, ସେ କେତେ ହଇରାଣ କରୁଛି, କେତେ କଷ୍ଟ, କେତେ ଖର୍ଚ୍ଚ କରୁଛି। ତ ମା ମଙ୍ଗଳା ସବୁ ଦେଖୁଛନ୍ତି, ଉପରବାଲା ଧର୍ମ ଦେବତା ସବୁ ଦେଖୁଛନ୍ତି। କିନ୍ତୁ ମୁଁ କାହା ପଛରେ ଲାଗିନି। ଯେଉଁ ମୋତେ ହଇରାଣ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଖାଲି ଏତିକି କହୁଛି, ଭଗବାନଙ୍କୁ ଟିକେ ଡର, ଟିକେ ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଯଦି କଷ୍ଟ ଦେଉଛ ନା, ଗୋଟେ ମାଆର, ଗୋଟେ ଛୋଟ ଛୁଆର ମା ତାର ଅଭିଶପ୍ତରୁ କେବେ ବି ମୁକ୍ତି ପାଇବନି ଯଦି ହଇରାଣ କରିବ। ଆଉ ଯେଉଁମାନେ ସମସ୍ତଙ୍କୁ ଭଲରେ ରଖିଛନ୍ତି, ଭଲ ମାନେ ଭଲ ଦେଖୁଛନ୍ତି, ସେମାନଙ୍କୁ ସବୁବେଳେ ଭଗବାନ ସେମାନଙ୍କ ସାଥିରେ ରହିବେ। ଯେଉଁମାନଙ୍କୁ ହୃଦୟରୁ ବୁଝୁଛନ୍ତି ଯେଉଁମାନେ ଆମକୁ, ସେମାନେ ସବୁବେଳେ ଭଲରେ ରହିବେ। ଆଉ ଭଗବାନ ହିଁ ତାଙ୍କ କଥା ମାନେ ତାଙ୍କୁ ଭଲରେ ରଖିବେ। ଯେଉଁମାନେ ଫାଇଦା ଉଠୁଛନ୍ତି, ସେମାନଙ୍କୁ ଭଗବାନ ହିଁ କଷ୍ଟ ତ ଦେବା ଲୋକ ଦେଉଛନ୍ତି, ସେମାନେ ମାନେ ଅମର ବର ପାଇଯିବେ ଦୁନିଆରେ ବଞ୍ଚି, ମାନେ କ'ଣ କହିବ। ଚାଲନ୍ତୁ, ଆମେ ଆମର ଯେମିତି ରହୁଛୁ, ଏମିତି କଷ୍ଟରେ ଏମିତି ଟିକେ ଟିକେ ରହୁଛୁ, ଭଗବାନ ଦିନେ ନା ଦିନେ ଆମେ ଖୁସି ଆଣିବେ, ଆଶା ଭରସା ଅଛି ରହିବ ଆମର। ହେଇଗଲାଣି, ମାନେ ବୁଟ୍ ପିନ୍ଧିକିରି କୁଆଡ଼େ ଯିବ ବୋଲି। କୁଆଡ଼େ ଯିବୁ ମାମା? ମାମା କୁଆଡ଼େ ଯିବୁ? ସେଟା କାନେ ହଉନି ବୋଲି ସେ କାନ୍ଦୁଛି। ଭଗବାନ, ହଁ ରେ, ସାଇଜରେ ଲଗେଇଲେ ଲଗେଇଲେ ସିନା ହବ। ସେଟା ମାନେ କାହିଁ ମୋଚି ହେଇଯାଇଛି, ସେଟା ହଉନି ବୋଲି ସେ କାନ୍ଦୁଛି। ହେଲା, ହେଇଗଲା ନା? କୁଆଡ଼େ ଯିବୁ ତୁ ମାମା? କୁଆଡ଼େ ଯିବୁ? ମୋତେ ଆଣିକି ଦେଇଛି ଏଠି ବୁଟ୍। ମାମା ବୁଟ୍ ପିନ୍ଧି ଦେଖ, ଦେଖିଲେ ଦେଖିଲେ ଦେଖିଲେ, ମୋ ବୁଟ୍ ଆଣି ପିନ୍ଧୁଛି। ଇଏ ତ ମୋ ସୁନା ପୁଅଟା ନା। ନା, ମୋ ପିଲା ପାଇଁ ମୁଁ ଭିଡ଼ିଓ ବନାଉଛି। ମୋ ପିଲା ପାଇଁ ମୁଁ କେତେ କଷ୍ଟ ସହିଛି। ମୋ ପିଲାକୁ ସବୁବେଳେ ଆଶୀର୍ବାଦ, ଭଗବାନ ଭଲରେ ରଖିବେ। ଚାଲ, ମୋ ଗୁଲୁ ମାମା ମୋତେ ଆଣି ଚପଲ ଲଗେଇ ଦେଉଛି। ମୁଁ ଡ୍ରେସ୍ ପିନ୍ଧିବିନି ଆଉ ଏମିତି ପିନ୍ଧିବି। ଚାଲନ୍ତୁ ସାଙ୍ଗମାନେ, thank you. ମୋତେ ଟାଣି ଟାଣି, ମୁଁ ଡ୍ରେସ୍ ପିନ୍ଧିବିନି କି ଏମିତି ଯିବି? ଚାଲ, ଏରେ ତ ବାବା ଥ, ବାବା ଥ। ଗୁଲୁ ବାବା ଆଜି ପୂଜା କରିଦେଇଛନ୍ତି। ମା ତ ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରିଛନ୍ତି ଆଉ ରକ୍ଷା କରିବେ, ସେ ଆଶା ଭରସା ଅଛି। ମା ଲୋ, ଆମ ଦୁଃଖରେ ସୁଖରେ ସବୁବେଳେ ତୁ ହିଁ ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ। ମା ଘଣ୍ଟ ଘୋଡ଼େଇ ରକ୍ଷା କରିବୁ। ଆମେ ତ ମାତ୍ର ଦୁଃଖିନୀ ଟିକେ। ସମସ୍ତେ ଦୁଃଖର ଫାଇଦା ଉଠାଉଛନ୍ତି କିଛି ଜଣ, ଆଉ କିଛି ଜଣ ଆମକୁ ସପୋର୍ଟ କରୁଛନ୍ତି। ତୁ ମା ରକ୍ଷାକାରିଣୀ, ରକ୍ଷା କରୁଥିବୁ ଆମକୁ ଆଉ ଦୁଃଖିନୀର ଦୁଃଖ ହରି ନେଉଥିବୁ। ଜୟ ମା ମଙ୍ଗଳା। ହେ ଦେବାଦେବୀଗଣ, ତମ ବିନା ଆମ ଜୀବନ କିଛି ନୁହଁ। ତମେ ସାଥିରେ ଥିଲେ ଆମକୁ କାହାର ଡର ନୁହଁ। ତମେ ସବୁବେଳେ ଆମ ସାଥିରେ ରହିଥିବ, ସାହା ହେଉଥିବ। ସାଙ୍ଗମାନେ, ମୋ ଗୁଲୁ ଏବେ 12:30 ହେଲା, ଶୋଇଲା। ଆଉ ଗୁଲୁ ବାବା ତ କାମରେ ପଳେଇଲେଣି ଜାଣିଛନ୍ତି। ତ ମୋ ଗୁଲୁ ଏବେ ଶୋଇଛି। ଆଉ ଯେଉଁ ପ୍ରକାର ଖରା ହେଉଛି, ବିଶ୍ୱାସ କରନ୍ତୁ, ବହୁତ ଖରା ଆଉ ବହୁତ ଗରମ ଲାଗୁଛି। ମାନେ ଜାଣିଥିବେ ଏଇ ଆଜବେଷ୍ଟ ରୁମ୍ରେ କେତେ ଜୋର ଗରମ ଲାଗୁଥିବ। ତ କ'ଣ କରିବା, ଟିକେ ଗରମ ଲାଗୁଛି, ରହିବାକୁ ପଡ଼ୁଛି, କ'ଣ କରିବା। ଆପଣମାନଙ୍କର ଟିକେ ଭଲ ପାଇବା ଥାଉ, ଟିକେ ସପୋର୍ଟ ଥାଉ। ଏମିତି ଘରେ ତ ବହୁତ ଦିନ ହେଲାଣି ଏମିତି ଭଡ଼ା ତ ରହିଛୁ। ତ କେବେ ଟିକେ ଠାକୁରଙ୍କର ଆଶୀର୍ବାଦ ହେବ, ଆମର ବି ଟିକେ ଘର ଟିକେ କରିପାରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ତ ଶୋଇଛି ଟିକେ, ଆଉ ଆମ କାମ ଟିକେ ଆମେ ତ ସେ ଶୋଇଲା ପରେ ଟିକେ ବ୍ଲଗ୍ ବନାଉଛୁ, ଟିକେ ଲାଇଭ୍ ଯାଉଛୁ, ଯାହା ବି ହେଉଛି। ଗୁଲୁ ଟିକେ ଶୋଇଲା ପରେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ। ସାଙ୍ଗମାନେ, ମାନେ ଆପଣଙ୍କ ସାଡ଼େ କେମିତି ଖରା ହେଉଛି? ଆଉ କହୁଛନ୍ତି ଓଡ଼ିଶାରେ ବାତ୍ୟା ଅଛି, ସତରେ ନା କ'ଣ? ମାନେ ଏବେ ଯେମିତି ଖରା ହେଉଛି, ବିଶ୍ୱାସ କରିବେନି, ବହୁତ ଜୋରରେ ଖରା ହେଉଛି। ତ ଏଇ କୁଲର୍ ବି କିଛି କାମ ଦେଉନି, କିଛି ବି କାମ ଦେଉନି ଘରେ। ଆଉ ଜାଣିଛନ୍ତି ଏମିତି କେତେ ଗରମ। ଆଉ ଗୁଲୁ ଉଠିଲା ପରେ ତ ଜାଣିଛନ୍ତି ତାର କାମରେ ତ ଚାଲିଛି ଆମର, ମାନେ ଗୁଲୁ ଉଠିଲା ପରେ ତା କାମରେ ହିଁ ଆମେ ଚାଲିଛୁ। ସାଙ୍ଗମାନେ, 7:30 ହେଇଯାଇଛି, ଗୁଲୁ ବାବା ଆସିନାହାନ୍ତି। ଗୁଲୁ ବାବା ଆସିଯିବେ। ଗୋଟେ ଘରକୁ ଆଣିବେ, ଗୋଟେ ତେଲ ସରିଯାଇଛି ଫ୍ରିଡ଼ମ୍, ଆଉ ଟିକେ ଆଣିବେ ଆଇଡ୍ରପ୍, ଆଉ ଟିକେ କ'ଣ ଆଣିବେ, ବିସ୍କେଟ୍ ତ ଅଛି, ଆଉ କ'ଣ ଟିକେ ଧରିକି ଆସିବେ। ଆଉ ପରିବା ପତ୍ର କ'ଣ ଅଛି ନା ନାହିଁ ଧରିକି ଦେଖିକି ଆସିବେ।
ଆଉ ଗୁଲୁ ତ ମୋର ଦେଖୁଛନ୍ତି, ତାକୁ ଟିକେ ଭାତ ଖୁଆ ହେଇଯିବ। ଆଉ ଆଜି ଆସିଥିଲେ ସ୍କୁଲରେ ଜଏନ୍ କରିବା ପାଇଁ। ଗୁଲୁ, ଗୁଲୁ ସ୍କୁଲରେ ଜଏନ୍ କରିବା ପାଇଁକି ଆସିଥିଲେ ମ୍ୟାଡ଼ାମ୍ ଦୁଇ ଜଣ କହିବା ପାଇଁକି। ତ ଇଏ ତ ଏମିତି ଚଗଲା ହେଉଛି, କ'ଣ କରିବା? ସ୍କୁଲରେ ଛାଡ଼ିଦେଲେ ଭଲ ହୁଅନ୍ତା, କିନ୍ତୁ ଆଖି ସାମ୍ନାରେ ରହୁଛି, ଏତିକି ଟିକେ ଏମିତି ଦୁଷ୍ଟ ହେଉଛି। ତ ଏତେ ଟିକେ 3 ବର୍ଷ ହେଇନି, ତାକୁ ଛାଡ଼ିଦେଲେ ତାପରେ ସତ କଥା ହେଲା ତ ମା ବାପାର ଜାଗା କିଏ ନେଇପାରିବେନି। ତଥାପି ସ୍କୁଲରେ ବି ମାନେ ଛାଡ଼ିବାକୁ ତ ପଡ଼ିବ ଛୋଟ ଛୁଆକୁ। ଇଏ ଯେଉଁ ଦୁଷ୍ଟ ଟିକେ ହେଉଛି, ତାକୁ ଟିକେ ଘରେ ଏମିତି ଟିକେ ମାନେ ବୁଝାବୁଝି ଟିକେ କଲେ, ଆଉ କିଛି ଦିନ ଗଲେ ଛାଡ଼ିବା। ଦେଖିବା ଯାଇକି କିଛି ଗୋଟେ ଦିନ ଭିଜିଟ୍ କରିକି ଆସିଲା ସ୍କୁଲଟାକୁ, ତାପରେ ଟିକେ ଛାଡ଼ିବା। ଦେଖନ୍ତୁ କେମିତି ବାଡ଼ଉଛି, କୋଉଠି ରହିଛି, କୋଉଠି ବାଡ଼ଉଛି ଟିକେ ଦେଖୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ତ ଗୁଲୁ ଟିକେ ଭାତ ଖାଇବା। ଆଉ ତା ତ ଦେଖୁଛନ୍ତି ଏମିତି କାମ, ତା ଭିତରେ କ'ଣ କରିବା? ମା ମଙ୍ଗଳାଙ୍କ ଦୟାରୁ ଟିକେ ଭଲ ଲାଗୁଛି ଏବେ। ତ ମାଙ୍କ ଦୀପ ଜଳୁଛି, କ'ଣ କରିବା, ଦୁଃଖରେ ସୁଖରେ ଜୀବନ। ତ ଚାଲ, ସେ ରାଗିଛି, ମାନେ ଏ ତାରକୁ ଧରିକି ଝିକୁଛି। ମାନେ ବହୁତ ତାର ଦେଖନ୍ତୁ, ଏଠି ଯେତିକି ତାର ଅଛି ସବୁ ଛିଡ଼େଇ ଦେଲାଣି। ଦେଖନ୍ତୁ, ଏଠି ବହୁତ ତାର ଅଛି, ଦେଖନ୍ତୁ, ଏଗୁଡ଼ା ସବୁ ତାର ଝିକିକିରି ମାନେ ଚାର୍ଜରେ ବସାଇଥିବ, ଉପରେ ଚଢ଼ିକି ସବୁ ତାରକୁ ଝିକୁଛି। ମାନେ କେତେ କ'ଣ ଝିକୁଛୁ, ଏମିତି ସବୁ ନଷ୍ଟ କରିବୁ ଘରର ଜିନିଷ। ଟିକେ ଏତେ ବଡ଼ ହେଲୁଣି, ଟିକେ ବି ଜାଣୁ, ସବୁ ସବୁ ଝିକିକି ଫୋପାଡ଼ୁଛୁ, ଖେଳଣା ତ ଭାଙ୍ଗୁଛୁ ଭାଙ୍ଗୁଛୁ, ଯାହା ଭାଙ୍ଗୁଛୁ, ମୋବାଇଲ ତ ବାଡ଼ଉଛୁ, ସବୁ ଜିନିଷ। ମାନେ ସେଇ ଡୋଲ ଦେଖିବେ, ଏଇ ନୂଆ ଡୋଲ ବି ଆଣା ହେଇଥିଲା, ଏଇ ନୂଆ ଡୋଲ ବି ଦେଖନ୍ତୁ ଟିକେ ଫଟେଇ ଦେଲାଣି। ଦେଖିବେ କ'ଣ କରୁଛି ଟିକେ ଦେଖନ୍ତୁ। ଏବେ ସେଇଦିନ କିଣା ହେଇଥିଲା ନା, ଦେଖୁଥିଲେ ମୁଁ ଭିଡ଼ିଓରେ ଅପଲୋଡ଼ କରାହେଇଥିଲା ଏବେ କେତେ ଦିନ ହେଲା। ତ ଏଇ ଡୋଲ ବି ଟିକେ ଦେଖନ୍ତୁ, ଆଉ ତାର ପଟ୍ଟାମାନଙ୍କୁ ସବୁ ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ, ତ ମୋ ଗୁଲୁକୁ ଟିକେ ମାନେ ଆଶୀର୍ବାଦ କରନ୍ତୁ। ଆଉ ଗୁଲୁ ପାଇଁ ହିଁ ତ ଚ୍ୟାନେଲଟି ଖୋଲିଛି। ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆମର ତ ଦୁଃଖ ଏଇଟା କି ଆମେ ଏଇ ଭଡ଼ା ଘରେ ଦେଖୁଛନ୍ତି, ମାନେ ଏଇ ଏବେ ବି କେମିତି ଝାଳ ବହିଯାଉଛି। ମାନେ କ'ଣ କରିବା, ଏମିତି ତ ଆଜବେଷ୍ଟ ଘରେ ରହିବାକୁ ପଡ଼ୁଛି। ଆଉ କିଛି ଜଣ ତାର ଫାଇଦା ଉଠାଉଛନ୍ତି। ଆମେ ଯେଉଁ ଭଡ଼ା ରହୁଛୁ ତ ଜାଣିଛନ୍ତି ତ କ'ଣ ଆଉ ଆଜି ତ ରୋଷେଇ ତ ଗୋଟେ ଟାଇମ୍ ହେଉଛି, ତ ଜାଣିଛନ୍ତି ଟିକେ ଯାହା ଥିଲା ଆମେ ସେଥିରେ ଚଳୁଛୁ, କାହିଁକିନା ଇଏ ତ ଛୁଆ ତ ହଇରାଣ କରୁଛି, ଆଉ ରୋଷେଇ ତ ହେଇପାରୁନି। ଯାହା ଥିଲା ତାକୁ ଟିକେ ଖାଉଛୁ, ନହେଲେ ନାହିଁ କେଉଁଦିନ କେମିତି ହୋଟେଲରୁ ଟିକେ ତରକାରୀ ମାନେ ଆଣିକି ତା ବାବା ଆସୁଛନ୍ତି, ଖାଇଦେଉଛୁ ଟିକେ। ଆଉ କେଉଁଦିନ କେମିତି ଟିକେ ମୁଁ କରିଦେଉଛି, ନହେଲେ ନାହିଁ ଯାହା ଥିଲା ସକାଳୁ ସେଇଟା ଖାଇଦେଉଛୁ। ତ ଏମିତି ଦୁଷ୍ଟ ହେଉଛି, ଆଉ କ'ଣ କରିବା? ତ ଏବେ ଟିକେ ବଡ଼ ଲାଗେ ଏମିତି ଟିକେ ଦେଖୁଛନ୍ତି, ଟିକେ ଫୋନ୍ଟା ମାନେ ଟିକେ ତାକୁ ଯଦି ଟିକେ କ୍ୟାମେରା ବି ଦେଖିବ, ସେ ଖାଲି ଫୋପାଡ଼ୁଛି। ତ ୟାରି ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଦେଖେ ବାଜିଯିବ ରେ, ବାଜିଲେ ମାମାର ମାଡ଼ ହେଇଯିବ, ମାମା ମରିଯିବ ନା। ଦି ଯାଇ ଖେଳୁନା, ମାମା କାନ୍ଦିବ। ତ ଜାଣିଛନ୍ତି ମେଡ଼ିସିନ ତ ଖାଉଛୁ, ଆଉ ଜାଣିଛନ୍ତି ତ ସୁଖରେ ଦୁଃଖରେ ହେଇଯିବ ନା, ଆଉ କ'ଣ କରିବା, ଏମିତି ସେମିତି ଯିବ ନା। ଆମେ ଟିକେ ଏଇ ଘର ଭିତରେ ରହିକି ଟିକେ ବ୍ଲଗ୍ ବନାଉଛୁ। ଆପଣମାନଙ୍କୁ ଲାଗୁଥିବ ଯେ ସବୁଦିନ ଏଇ ଘରେ, ଏଇ ଘରେ, ତ ଆଜ୍ଞା ଆମେ କୁଆଡ଼େ ଯିବୁ? ତ ଏଇ ଘରେ ତ ବ୍ଲଗ୍ଟି ଷ୍ଟାର୍ଟ କରିଛି କେବଳ ମୋ ପୁଅ ପାଇଁ ବୋଲି। ଟିକେ ଦୁଇ ପଇସା ଆସିଗଲେ ବି ମାନେ ମୋ ପୁଅକୁ ଟିକେ ପାଠ ପଢ଼େଇବି, ସେଇଥିରେ ଟିକେ ପୁଣି ଘର ଭଡ଼ା, ପୁଣି ଯେତେ ଯେତେ ସବୁ ବାକି ହେଇଛି ଯାହା ବି ଟିକେ ହେବ ତା ଆଉ ଏମିତି ଟିକେ ଜାଣିଛନ୍ତି ତ ଆଉ କ'ଣ କହିବି। ତ ସେଥିପାଇଁ ବୋଲି ତ ମୁଁ ଆପଣେଇଲି ସମସ୍ତଙ୍କୁ। ତ ଆପଣମାନଙ୍କର ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଯେଉଁମାନେ ବି ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଛୁଆ ପାଇଁ ଟିକେ ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଆଉ ଭିଡ଼ିଓକୁ ଟିକେ 2 ମିନିଟ୍ 3 ମିନିଟ୍ ଟିକେ ଦେଖନ୍ତୁ, ଜାଣିପାରିବେ କି ଯେଉଁମାନେ କିଛି ଦୁଃଖରେ କଷ୍ଟରେ ଥାଆନ୍ତି ସେମାନେ ମାନେ ସେମାନଙ୍କୁ ତ ପଇସା ତ ମାନେ କଥା ନାହିଁ, କିନ୍ତୁ ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କାହାକୁ ମାନେ ଟିକେ କାହାର ଲାଇଫ୍ଟାକୁ ଟିକେ ଚେଞ୍ଜ କରିପାରିବ। ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହୁଛି କି ମୋ ଛୁଆକୁ ଟିକେ ବ୍ଲେସ୍ କରନ୍ତୁ, ମୋ ଛୁଆକୁ ଟିକେ ବ୍ଲେସ୍ କରିକି ଟିକେ ଆଗକୁ ନିଅନ୍ତୁ ତା ଚ୍ୟାନେଲକୁ, ତାରି ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଫୋନ୍ଟା ତ ଗୋଟାଏ ଫୋନ୍ ବାଡ଼େଇକି ଭାଙ୍ଗୁଛି, କେତେବେଳେ କାମ ଦେଉଛି କେତେବେଳେ ନାହିଁ। ଆଉ କ'ଣ କରିବି, ମୁଁ ତ ଏକୁଟିଆ ତାକୁ ସେମିତି ସମ୍ଭାଳିବାକୁ ବାଧ୍ୟ, କାହିଁକିନା ମୁଁ ତ ମା ନା। ତ କ'ଣ କରିବି, ତା ବାପା ତ ଜାଣିଛନ୍ତି କାମରେ ଗଲେ ଆମ ପେଟ ଚଳୁ। ତ ପୁଣି ଗ୍ରୁପ୍ ଲୋନ୍ ବାକି, ଘର ଭଡ଼ା, ଏଠି ମାନେ ସବୁ ପ୍ରକାର ଟେନସନ୍ ଭିତରେ ମୁଁ ସବୁବେଳେ ମୁଣ୍ଡ ଖେଳେଇ ଖେଳେଇ ଛୁଆଟାକୁ ଧରିକି ପୁଣି ମୋ ଦେହ ଖରାପ ତା ଭିତରେ ଯାଉଥିବି। ତଥାପି ମୁଁ ୟୁଟ୍ୟୁବକୁ ଆପଣେଇଲି। କିଛି ଜଣ ଭାବୁଛନ୍ତି ଏ କାହିଁକି ଏମିତି ଖୋଲିଛି, ଏଇଟା ସେଇଟା କିଛି ଭାବନ୍ତି। ଆଜ୍ଞା କହି ଯେଉଁମାନେ କହୁଛନ୍ତି ସେମାନେ ଆସିକି ଘର ଚଳେଇ ଦେବେନି, ସେମାନେ କିଛି ନୁହଁ ସେ। କିନ୍ତୁ ହଁ, ସତ କଥା ହେଲା ସେମାନେ ଟିକେ ସପୋର୍ଟ କଲେ ନା ଆମେ ଟିକେ ଆଗକୁ ଯାଇପାରିବୁ, ସେଟା ସତ କଥା। ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ପ୍ଲିଜ୍ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନେ ବି ସପୋର୍ଟ କରିନାହାନ୍ତି କହିଦିଅନ୍ତୁ ଟିକେ ମୋ ଗୁଲୁ ପାଇଁ। ତ ଚାଲନ୍ତୁ, thank you, thank you so much ସମସ୍ତଙ୍କୁ। ଚାଲନ୍ତୁ, ଗୁଲୁ ବାବା ତ ଆସିବେ, ଆମେ ଟିକେ ବ୍ଲଗ୍ ପୁଣି ନୂଆ ବ୍ଲଗ୍। ଆଜିର ଭିଡ଼ିଓ ଏମିତି ଟିକେ ଥିଲା। ତ ଆଜି ଟିକେ ତ ଦେଖୁଛନ୍ତି ମାନେ ଭଡ଼ା ଘରେ ଟିକେ ଜାଗା ଅଛି ବୋଲି ଟିକେ ଯାହା ଦେହ କଷ୍ଟ, ଯାହା ମାନେ ଛାତି ଯନ୍ତ୍ରଣା ହେଲେ ମଧ୍ୟ ଟିକେ ଦୁଇ ଚାରିଟା ଗଛ ଲଗେଇଛି, ସେଇଥିରୁ ଦୁଇଟା ଚାରିଟା ପରିବା କଲେ ଆମେ ଦୁଇ ଜଣଙ୍କୁ ଚଳିଯିବ। ସେଥିପାଇଁ ବୋଲି ଦେଖୁଛନ୍ତି ଟିକେ ଯଦି ରେଷ୍ଟ ମିଳିଲା ମୁଁ ଯାଇକି ଟିକେ ପରିବା ଟିକେ ଯାହା ବି ଟିକେ ଗଛ ଲଗେଇଦିଏ। କ'ଣ କରିବା, ଜୀବନ ତ ସେମିତି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଫୋନ୍ ଦେଲେ ସେ ଭାତ ଟିକେ ଖାଇବ। ଆପଣମାନଙ୍କ ସହିତ ପୁଣି ଅଲଗା ବ୍ଲଗ୍ରେ ଦେଖା ପୁଣି ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ପ୍ଲିଜ୍ ଭଲ ପାଇବା ଟିକେ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ମୋତେ ଆଗକୁ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।